Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ମୁଇଁ ଦେଶୀ ଷ୍ଟାଇଲରେ ଗୁଟେ ରେସିପି ବନେଇଛେଁ ଦେଖୁନ୍। ଆଉ କାଣା ବନେଇଛେଁ ଦେଖୁନ୍, ଆଲୁ ମୁନଗା ଆଉ ବଡ଼ି ବାଇଗଣକେ ନେଇକରି ମୁଇଁ ଗୁଟେ ବେସାର ରେସିପି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରମି। ପୁରା ଦେଶୀ ଷ୍ଟାଇଲରେ, କିଛି ବି ମସଲା ବାହାର କିଛି ବି ଏନ୍ତା ୟୁଜ୍ ନି କରବାର୍, ପୁରା ଘରେ ଯେନ୍ଟା ଥିବା ହେଇ ସାମାନରେ ଏକା ବନାମା ଆଉ ବହୁତ ଟେଷ୍ଟ ଲାଗ୍ସି ଏନ୍ତା ତୁନ୍ ମାନେ ବି। ତ ଦେଖୁନ୍, ଆଜି ମୁଇଁ ବନେଇଛେଁ ଆଲୁ ମୁନଗା ବଡ଼ି ବାଇଗଣର ଗୁଟେ ତୁନ୍। ଆଉ ଚାଲୁନ୍ ସେୟାର କରମି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ, ଦେଖାମି କେନ୍ତା କେନ୍ତା କରି ମୁଇଁ ବନାସି କାଣା ଯେ। ଦେଖୁନ୍ କେତେ ବଢ଼ିଆ ହେଇଛି ଆଉ ଏଥିରେ କିଛି ବି ଆମେ ବାହାରର ଜିନିଷ୍ ୟୁଜ୍ ନି କରବାର୍। ଦେଖୁନ୍, ଏଥିର୍ଲାଗି ମୁଇଁ ଇଟା ଛୋଟ୍ ଛୋଟ୍ ବାଇଗଣକେ ଇଟା ମୁଇଁ ଚାରି ଚାରି ଫାଲ୍ କରି କରି କାଟିକରି ରଖିଦେଇଛେଁ। ଆଉ ଏଇଟା ମୁନଗାକେ ବି ମୁଇଁ କାଟିକରି ଧୁଇକରି ଗୁଟେ ଜାଗାରେ ରଖିଦେଇଛେଁ। ଆଉ ଆଲୁକୁ ବି ଗୁଟେ ନେଇଛେଁ ମୁଇଁ। ଆଲୁ ଗୁଟେକେ ବି ଭଲସେ ଏଇଟା ଦେଖୁନ୍ ଧୁଇକରି ମୁଇଁ ଗୁଟେ ଜାଗାରେ ରଖିଦେଇଛେଁ। ଆଲୁକେ ବେଶୀ ମୋଟା ମୋଟା କରି ନି କାଟବାର୍, ଟିକେ ପତଲା ପତଲା କରି କାଟିଛେଁ ଜଲ୍ଦି ସିଝବା ବୋଲି। ଆଉ ଏଟାକେ ପାତଲଘଣ୍ଟା ଦୁଇଟା ନେଇଛେଁ ମୁଇଁ। ପାତଲଘଣ୍ଟା ଦୁଇଟାକେ ବି ଇଟା ମୁଇଁ କାଟିକରି ରଖିଦେଇଛେଁ, ଲମ୍ବା ଲମ୍ବା କରି କାଟି ଦେଇଛେଁ। ଯେହେତୁ ଆଜିକାଲିର ପାତଲଘଣ୍ଟା ଜଲ୍ଦି ସିଝି ଯାଏସି, ତ ସେଥିର୍ଲାଗି ମୁଇଁ ଟିକେ ବଡ଼ ବଡ଼ କରି କାଟିଛେଁ। ଦେଖୁନ୍, ଆଉ ତାପରେ ଏଇଟା ମୁଇଁ ଗୋଟେ ପେଷ୍ଟ ବନେଇଛେଁ ସୁରସୋର। ସୁରସୋ ଟିକେ ଦେଇ ଦେଇଛେଁ, ଟିକେ ଦୁଇଟା ପିଆଜକେ କାଟି କରି ଦେଇ ଦେଇଛେଁ, ଆଉ ଟିକେ ଲେସୁନ୍ ଦେଇ ଦେଇଛେଁ, 6-7 କୋଲି ଲେସୁନ୍ ଦେଇ ଦେଇଛେଁ, ଆଉ ଦୁଇଟା ଶୁଖା ମିର୍ଚା ଦେଇ ଦେଇଛେଁ। ଆଉ ଏଖୁନ୍ ସେ ଧନିଆ ପତ୍ର ଯେନ୍ ଢେଣ୍ଟି ଥିସି, ହେଟାକେ ଯଦି ଆପଣମାନେ ବାଟ୍ବେ କି କେନ୍ ଏଥିରେ ଗ୍ରେଭିରେ ୟୁଜ୍ କରବେ ବେଲେ ତାର୍ ବାସ୍ନା, ତାର୍ ଫ୍ଲେଭର୍ଟା ବହୁତ ବଢ଼ିଆ ଆଏସି। ଆଉ ଦେଖୁନ୍, ଏଥିରେ ମୁଇଁ ଏଇଟା ପକେଇ ଦେଇଛେଁ, ଆଉ ଏଟାକେ ଏଥିର ଗୋଟେ ପେଷ୍ଟ ବନେଇଦେମା। ଦେଖୁନ୍, ଏଇଟା ଆମେ ଗୋଟେ କଡ଼େଇରେ ଏଇଟା ପାଏନ୍ ଦେଇ ଦେଇଛେଁ। ଆଉ ଯେନ୍ ଆମେ ଆଲୁ ମୁନଗା ଯେନ୍ କାଟିକରି ରଖିଥିନା, ଆଲୁ ମୁନଗାକେ ମୁଇଁ ସିଝେଇ ଦେମି ଟିକେ 2 ମିନିଟ୍ ତକ୍। ବେଶୀ ସିଝାବାର୍ ନି ପଡ଼େ ଆମକୁ, ଏଇଟା ଜଲ୍ଦି ସିଝି ଯାଏସି। ତ ଦେଖୁନ୍, ଏଥିରେ ମୁଇଁ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ନୁନ୍ ଦେଇ ଦେଇଛେଁ, ଆଉ ଏଟାକେ ସିଝେଇ ଦେମା ଭଲସେ। ବାଇଗଣକେ ଆମେ ଟିକେ ପଛେ ଦେମା, ଯେହେତୁ ବାଇଗଣ ଜଲ୍ଦି ସିଝି ଯାଏସି, ଜଲ୍ଦି ବିଲି ଯିବା ବୋଲେ ହେଥିର୍ଲାଗି ବାଇଗଣକେ ପଛେ ଟିକେ ଦେଇଛେଁ ମୁଇଁ। ଦେଖୁନ୍, ଟିକେ ଆଲୁ ମୁନଗା ଟିକେ ସିଝି ସାରିଲା ପରେ ତାପରେ ମୁଇଁ ବାଇଗଣକେ ପଛେ ଦେଇଛେଁ। ଏଟାକେ ଭଲସେ ଏଟାକେ ବାଇଗଣକେ ବି ଟିକେ 2 ମିନିଟ୍ ଏଟା ସିଝେଇ ଦେମା ଟିକେ। ଆଉ ଦେଖୁନ୍, ଆମର ପେଷ୍ଟଟା ବି ଏଇଟା ବାଟି କରି ମୁଇଁ ରଖିଦେଇଛେଁ, ରେଡ଼ି ହେଇଗଲା। ତାପରେ ଏଇଟା ସିଝି ସାରିଲା ପରେ ତାପରେ ତରକାରୀ ଆମେ ବନାମା। ଦେଖୁନ୍, ଏଟା ସିଝିଗଲାନ, ମୁଇଁ ଚେକ୍ କରୁଛେଁ ସିଝଲାନ କି ନାଇଁ ବୋଲିକରି। ଆଲୁ ଯଦି ସିଝିଗଲାନ ବେଲେ ମୁନଗା ଆଉ ବାଇଗଣ ସିଝବାର୍ ଲାଗି ବେଶୀ ଟାଇମ୍ ନି ଲାଗେ। ତ ଆଲୁ ଦେଖୁନ୍, ଏଇଟା ସିଝିଗଲାନ, ମୁଇଁ ଚେକ୍ କରୁଛେଁ ସିଝଲାନ କି ନାଇଁ ବୋଲି। ଏଇଟା ସିଝିଗଲାନ ଆମର ଆଲୁ ମୁନଗା ଆଉ ବାଇଗଣଟା। ତାପରେ ଏଇଟା ମୁଇଁ ସବୁକେ କାଢ଼ି ଦେଇଛେଁ, ଆଉ ସେଇ କଡ଼େଇରେ ଏକା 2 ଚାମଚ ତେଲ୍ ଦେଇ ଦେଇଛେଁ ବଡ଼ିକେ ଭାଜବାର୍ ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ କଖାରୁ ବଡ଼ି ନେଇଛେଁ, ଆଉ ଏଟାକେ ଭଲସେ ତେଲରେ ଏଇଟା ଭାଜି ଦଉଛେଁ। ଯଦି ବି ବଡ଼ିକେ ଯଦି ଛାନିଦେବେ ତେଲ୍ ବେଲେ ଭଲ୍ ନି ହୁଏ, ତା ସେ ପାଣିଟା ସେ ଗ୍ରେଭିଟା ଭିତରକେ ଯାଇ ନି ପାରେ, ତ ସେ ଟାନ୍ ଟାନ୍ ରହିଯାଏସି। ସେଥିର୍ଲାଗି ମୁଇଁ ଟିକେ କମ୍ ତେଲରେ ଏଇଟା ଫ୍ରାଏ କରିଛେଁ, ଟିକେ ଲାଲ୍ ବ୍ରାଉନ୍ କଲର୍ ହେବାର୍ ତକ୍ ବଡ଼ିକେ ଟିକେ ଫ୍ରାଏ କରିଦେଇଛେଁ। ଆଉ ଦେଖୁନ୍, ଫେର୍ 2 ଚାମଚ ତେଲ୍ ଦେଇ ଦେଇଛେଁ ସେ କଢ଼େଇରେ, ଯେତେ ଲାଗ୍ବା। ଆଉ ଟିକେ ସୁରସୋ ଦେଇ ଦେଇଛେଁ। ତେଲ୍ ଗରମ ହେଇ ସାରିଲା ପରେ ସୁରସୋକେ ଫୁଟେଇ ଦେଇଛେଁ। ଆଉ ସୁରସୋ ଟିକେ ଫୁଟି ସାରିଲା ପରେ ଆମେ ଯେନ୍ ରଖିଥିନା ବାଟି କରି ସେ ବେସାର୍ ସବୁକେ ଇନ ମୁଇଁ ଦେଇ ଦେଇଛେଁ। ଆଉ ଏଟାକେ ଭଲସେ କଷିଦେମା ଟିକେ ତେଲରେ, ବେଶୀ କଷବାର୍ ନି ପଡ଼େ, ମିନିଟେ 2 ମିନିଟ୍ କଷିଦେମା। ଆଉ ଏଇ ଜାଗାରେ ବହୁତ ଲୋକ୍ କାଣା କରସନ୍, ସେ ବେସାର୍କେ କିନି ପାଣି ଦେଇକରି ପଛେ ଦେସନ୍। ତ ବେସାର୍କେ ଟିକେ ଭାଜଲେ ବଢ଼ିଆ ହେସି, ଆଉ ନି ଭାଜଲେ ସେ କଞ୍ଚା କଞ୍ଚା ସ୍ମେଲ୍ ରହିଯାଏସି। ଦେଖୁନ୍, ଏଥିରେ ମୁଇଁ ସେ ହଳଦୀ ଗୋଟେ ଚାମଚ ଦେଇ ଦେଇଛେଁ। ଆଉ ଯେନ୍ ମୁନଗାରେ ଯେନ୍ ଆମେ ସିଝେଇ କରି ରଖିଥିନା ପାଣି, ହେ ପାଣିକେ ମୁଇଁ ଏଥିରେ ୟୁଜ୍ କରୁଛେଁ। ଆଉ ସେ ପାଣିକେ ଯଦି ପକେଇଦେମା ବେଲେ ଆମେ ମୁନଗାର ସବୁ ଭିଟାମିନ୍ ପଲେଇଯିବା। ତ ସେଥିର୍ଲାଗି ସେ ପାଣିକେ ମୁଇଁ ଏଥିରେ ସବୁ ୟୁଜ୍ କର୍ମି। ଆଉ ଦେଖୁନ୍, ପାତଲଘଣ୍ଟା ଦେଇଦେନି, ମୁଇଁ କାଟି କରି ଯେନ୍ ରଖିଥିନି ପାତଲଘଣ୍ଟା ଦେଇଦେନି ଇନ, ଆଉ ଗୋଟେ ଚାମଚ ନୁନ୍ ଦେଇ ଦେଇଛେଁ ଆଉ ଢାପି ଦେଇଛେଁ ଏଇଟା। ତ ଦେଖୁନ୍, ଏଟା 2 ମିନିଟ୍ ପରେ ମୁଇଁ ଚେକ୍ କରୁଛେଁ, ପାତଲଘଣ୍ଟା ବି ସିଝିଗଲାନ ପୁରା। ବେସାର୍ ବି ଆମ ଏଥିରେ ଢାପି ଯେହେତୁ ଆମେ କଭର୍ କରି କରି ଛାଡ଼ି ଦେଇଥିନା ବେଲେ ବେସାର୍ ବି ସିଝି ଯାଇଥିବାନ। ଆଉ ଅଧା ଲୋକ୍ ସେ ବେସାର୍କେ କଞ୍ଚା ବେସାର୍କେ ପକେଇ ଦେସନ୍ ସେ ତୁନ୍ ପୋଡ଼ଲା ବେଲେ, ତ ସେଟା ଟିକେ ଭଲ୍ ନି ଲାଗେ, ବେସାର୍ର ସେ କଞ୍ଚା କଞ୍ଚା ସ୍ମେଲ୍ ଆଏସି। ତ ଟିକେ ଭାଜି କରି ଯଦି ଏନ୍ତା କରବେ ବେଲେ ବଢ଼ିଆ ଲାଗ୍ସି। ଆପଣମାନେ ଘରେ ଥରେ ସିଓର ଟ୍ରାଏ କରି ଦେଖିବେ ଏନ୍ତା କରି। ଆଉ ଦେଖୁନ୍, ଏଟା ମୁଇଁ ସେ ଯେନ୍ ଛାନି ବଡ଼ିକେ ଆଉ ଆଲୁ ଆଉ ବାଇଗଣ ଆଉ ଯେନ୍ ମୁନଗା ଯେନ୍ ସିଝେଇ କରି ରଖିଥିନି, ଏଟା ସବୁକେ ଇନ ପକେଇ ଦେଇଛେଁ। ଆଉ ଏଟାକେ ସବୁକେ ଭଲସେ ମିକ୍ସ କରିଦେଇଛେଁ ବେସାର୍ରେ, ଆଉ ଟିକେ ଧନିଆ ପତ୍ର ପକେଇ ଦେଇଛେଁ, ଆଉ ଟିକେ ପାଣି ଦେଇକରି ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା 5 ମିନିଟ୍ ତକ୍। ଯଦି ତରକାରୀଟା ଫୁଟବା ବେଲେ ତାର୍ ସେ ବେସାର୍ର କଞ୍ଚା ସ୍ମେଲ୍ଟା ପଲେଇ ଯାଏସି। ଆଉ ଭଲସେ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା ପୁରା 5 ମିନିଟ୍ ତକ୍। ଭଲସେ ଫୁଟିଗଲା ପରେ ରେଡ଼ି ହେଇଗଲା ଆମର୍ ତୁନ୍। ଦେଖୁନ୍, ଏଇଟା ଟିକେ କଭର୍ କରିଦେଇଛେଁ। ସେ ଏଥିରେ ଯେନ୍ ଆମେ ପାଏନ୍ ଦେଇଛୁଁ, ସେ ବଡ଼ି ବି ଇଟା ସବୁ ପାଏନ୍ଟା ଏବଜର୍ବ କରିନେବା ବେଲେ ପାଣି ଆଉ ଟିକେ ଗ୍ରେଭିଟା ଆଉ ଟିକେ ଶୁଖିଯିବା। ତ ସେଥିର୍ଲାଗି ମୁଇଁ ଟିକେ ପାଣି ଦେଇଦେଇଛେଁ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆଲୁ ମୁନଗା ବଡ଼ି ବାଇଗଣର ବେସର ତୁନ୍। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ରେସିପିଟା, ସିଓର କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ମୁଇଁ ଯେତେବେଲେ ବି ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ପାଖେ ମୋର୍ ଭିଡ଼ିଓର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆମର ଆଲୁ ମୁନଗା ବଡ଼ିର ତରକାରୀ। ଆଉ ସବୁଦିନ ଯଦି ମସଲା ଜିନିଷ୍ ଖାଇ ଖାଇ ଭଲ୍ ନି ଲାଗଲେ, ଏନ୍ତା ଜିନିଷ୍ ମାନେ ବି ଥରେ ଥରେ ବନେଇକରି ଖାଇବାର୍ କଥା। ବହୁତ ଭିଟାମିନ୍ ବି ମୁନଗା। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର ଆଲୁ ମୁନଗା ବଡ଼ି ବାଇଗଣର ବେସର। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍ରେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରଖୁଛେଁ ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଥିବା। ବାଏ ବାଏ, ଦେଖା ହେମା ଆଉ ଗୋଟେ ରେସିପି ସାଙ୍ଗେ।